ପାରି କର।
ହଁ ମନ୍ଥରା ବୁଢୀ,
କୋଉ ଠାକୁରାଣୀ ଆଗରେ ତୁ ଆସୁ ଆସୁ ବୁଢୀ ଡାକିଲୁଣି? ଠାକୁରାଣୀ ଖିଆ ତୁ କଣ ବୁଢା ହବୁ ନାଇଁ?
ଏ ମନ୍ଥରା ବୁଢୀ,
କୋଉ ଠାକୁରାଣୀ ଖିଆ ଆଗରେ ତୁ ହେ ଭାଟ ବଳତିଆ, ହେ ଭାଟ ବଳତିଆ,
ଏ ବୁଢୀ, ଏ ମନ୍ଥରା ବୁଢୀ। ହ୍ୟାଲୋ I, ଏ ମନ୍ଥରା I, ଆଇଲୋ ଆଲୋ, ତତେ ଶୁଭୁନି ନା କଣ? ମୁଁ ଏତେ ଜୋର ପାଟିରେ ଡାକୁଛି।
ଏ ବା ଧନରେ, କିଏ ସେ ଡାକୁଚ ରେ ଧନେ?
ଏ I, ହଁ ଲୋ I. ମୁଁ ତ ଗେହ୍ଲା ନାତିଆ ଡାକୁଛି, ତତେ ଶୁଭୁନି ଆଉ।
ଧନରେ ନାତିକିରେ, ଆଉ ତ ଉଠି ପାରୁନେଇ ରେ ଧନ, ନାଇଁ ରେ ଧନ।
ହଁ। ହଁ ଲୋ I. ଉଠି ପାରୁନୁ? ହଁ, ବାଡି ଧରିଛୁ ଆଉ ତାକୁ ଢେରା ଦେଇକି ଉଠି ପଡିବୁ। ହ୍ୟାଲୋ I, A I, ମୁଁ ତତେ କେତେ ଡାକିଲିଣି, କେତେ ଖୋଜୁଛି, ତତେ କଣ ଶୁଭୁନି ନା ଦେଖାଯାଉନି କହିଲୁ?
O ଓ ଧନରେ, ଆଉ ତ କାନକୁ ଶୁଭୁ ନାହିଁ ରେ ଧନ, ଆଖିକି ଆଉ ଦୃଶ୍ୟ ହଉନାହିଁ,
ହଁ, କାହିଁକି? ଓହୋ, କାନକୁ ଶୁଭୁନି, ଆଖିକି ଦୁଶୁନି।
ନାଇଁ ରେ ଧନ।
ତୁ ଗୋଟେ କାମ କରୁନୁ, ଆଖିରେ ଜଡା ତେଲ, କାନରେ ଅରଖ କ୍ଷୀର ପକେଇ ଦେ।
ଏ ଧନ, ତୋ ଯା ଥିଲା ମଝିରେ ମଝିରେ ପକେଇ ଦଉଥିଲା, ମତେ ଟିକେ ଅଳପ ଶୁଭୁଥିଲା ରେ ଧନ।
ହଁ ହଁ ହଁ। ଓହୋ ହୋ ହୋ।
ଅଜା ଗଲା ଦିନୁ ମୋର ସବୁ ଗଲା ରେ ଧନ।
ଏ I, ଆଜି କଣ ଭାରି ମନ ଖୁସିରେ ଡେଇଁ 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 ନାଚ କରି କରି ଆସୁଛୁ, ମାନେ ଘଟଣା କଣ?
ଓ ଧନରେ, ମୁଁ ଶୁଣିଲି କୁଆଡେ ମୋ ରାମ ଆଜି ରାଜା ହଉଛି।
ହଁ ହଁ। ଓହୋ, ରାମଚନ୍ଦ୍ର ରାଜା ଆଉଛନ୍ତି ଶୁଣିକି ଦୌଡ଼ିଛୁ?
ଏ ଧନ, କେତେ ଲାଇଟ ଫକ ଫକ ହେଇକି ଜଳୁଥିବ, କେତେ ରକମର ଡାକବାଜି ଯନ୍ତ୍ର ବାଜୁଥିବ।
ହଁ ହଁ, ଜଳୁଛି, ବାଜୁଛି।
ଧନରେ, ଭୋଜି ଟିକିଏ ଖାଇବି ବୋଲି ପଳେଇ ଆସିଲି ରେ ଧନ।
ହଁ, ଓ ଭୋଜି ଖାଇବାକୁ ଆଇଛୁ? ହେ I, କହନା, ଯୋଉ ପ୍ରକାର ଭୋଜି, ଯାହା ଖାଇବୁ ସବୁ ଟିଣି ଟିଣି।
ଅରେ ଧନ, ଏ ଧନ, ଭୋଜି ଟିକେ ଖାଇବି, ଟିକେ ରାଜମହଲ ଆଡୁ ଘୁରି ଆସିବି।
ହଁ ହଁ, ଯେ ତୁ ଭୋଜି ଖାଇବାକୁ ଆଇଛୁ, ଭୋଜି କଣ ଆଉ ଆଜି ଯାଇ ଅଛି?
ଆଉ କଣ ହେଲା?
ଆଉ ଭୋଜି ବା 3 ଦିନ ହେଲା ସରିଲାଣି, ତୁ ଆଜି ଆଉଛୁ କେମିତି?
କଣ ହେଲା?
ଆଉ
କାଙ୍କ ନ ଜାଣିକି ଗାଡିଆ ହଇ।
ହଁ, ହଉଛି ନା, ଏବେ ଜେସିବି ଲଗେଇକି ଖୋଳା ହେଇଯାଉଛି।
ହଁ, ହଉ ଖା, ସବୁ ଖାଇଛ।
ହଁ, ଆମେ ତ ଭୋଜି ଖାଇଛୁ, ତୁ ଗୋଟେ କାମ କରୁନୁ, ପାରା ଯୋଡ଼େ ତିନିଟା ଖାଇ ଦେଇକି ପଳଉନୁ।
ହଉ ଠାକୁରାଣୀ,
ହଁ ପାରା ଖାଇ, ହଁ ପାରା ଖାଇ, ହଁ ପାରା ଖାଇ,
ଆରେ ପାରା ଖାଇ ପାରା ଖାଇ, ଆରେ ଡାକୁଛ କିଆରେ ପାରା ଖାଇ? ଆରେ ପାରା ଖାଇ ପାରା ଖାଇ, ଠାକୁରାଣୀ ଖିଏ, ଆରେ ଡାକୁଛ କିଆରେ ପାରା ଖାଇ?
ହଁ ପାରା ଖାଇ।
ହେ ରଇ ଜଳ ମାନକ ମୁଖରେ, ହେ ରଇ ଜଳ ମାନକ ମୁଖରେ, ଆରେ ଦେବୀ ମୁନିଆରେ ପାରା। ଆରେ ଯେ ଡାକିବ ପାରା ଖାଇ, ଠିଆରେ ଦେବୀ ଚୋବେଇ, ଠିଆରେ ଦେବୀ ଚୋବେଇ। ହେ ଜଳାଇବି ଅଯୋଧ୍ୟାକୁ, ହେ ଠାକୁରାଣୀ ଖିଏ, ଠାକୁରାଣୀ ଖିଆ ଜିଭ ଦେଖାଉଛୁ, ତ ଜିଭ ଛିଣ୍ଡେଇ ଦେବି। ଏ ଜଳାଇବି ଅଯୋଧ୍ୟାକୁ ଲଗାଇ ନିଆଁରେ ପାରା ଖାଇ ପାରା। ଏ ବା ଧନରେ, ଭୋଜି ତ ଯାହା ଖାଇଲି ଖାଇଲି।
ହଁ ଲୋ I, ଭୋଜି ତ ଆଉ ନାହିଁ, ଆଉ ଖାଇବୁ କଣ?
ଏ ଧନ, ମୁଁ ଟିକେ ଯାଉଛି ରାଜମହଲ ଆଡୁ ଟିକେ ବୁଲି ଆସେ।
ହଁ, କୁଆଡେ କୁଆଡେ କୁଆଡେ?
ଏ ଧନ, ସେ ରାଣୀ ମା ପାଶକୁ ବା।
ହଁ, ଆମ ରାଣୀ ମା ସୀତାଙ୍କ ପାଖକୁ ଯିବୁ?
ଅରେ ଧନ,
ତତେ ମୁଁ ଭିତରକୁ ଛାଡିବାର ନାହିଁ।
କାହିଁକି ରେ ଧନ?
ଏଠି ସିଂହଦ୍ୱାର ପାଖରେ ମୁଁ ବସିଛି କଣ ପାଇବା, ତତେ ଛାଡିବାର ନାହିଁ।
ଏ ଧନ, ମୁଁ ଖାଲି ଯିବି, ମୋ ରାଣୀ ମାକୁ ଟିକେ ଦର୍ଶନ କରି ଆସିବି।
ହଁ ହଁ, କିଛି ନାହିଁ, କିଛି ନାହିଁ, ତତେ ମୁଁ ଛାଡ଼ିବାର ନାହିଁ, ଶୀଘ୍ର ଏଠୁ ଫେରିକି ଯା।
ଏ ଧନ, ମୁଁ କି ଦୋଷ କରିଛି?
ହଁ, ତୁ କି ଦୋଷ କରିଛୁ?
ହଁ।
କି ଦୋଷ କରିଛୁ?
ହଁ,
ମନ ଅଛି 14 ବର୍ଷ ତଳ କଥାଟି?
କୋଉ କଥା?
କଣ ରାତି ପାଇଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ଏମିତି ମନ୍ତ୍ରଣା କଲୁ ଯେ ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ। କହିଲା କୋଉ କଥା?
ଏ ଧନ, ତୁ ସେ ଛୋଟିଆ କଥାକୁ କିଆ ମନ ରଖିଛୁ ମୋ ଧନ?
ହଁ, ରାମଚନ୍ଦ୍ର ବନକୁ ଯିବା ଛୋଟିଆ କଥା ହେଇଯାଇଛି ତୋ ପାଇଁ।
ଏ ଧନ,
ତତେ ମୁଁ ଭିତରକୁ ଛାଡ଼ିବାର ନାହିଁ, ଏଠୁ ଯିବୁ ନା।
ମୋ ଧନଟା ପରା, ମୋ ଗେଲୁଟା ପରା, ମୋ ପୁଚୁଟା ପରା, ମତେ ଟିକେ ଭିତରକୁ ଛାଡ଼େ, ମୁଁ ଖାଲି ଯିବି ମୋ ରାଣୀ ମାକୁ ଦର୍ଶନ କରି ଫେରି ଆସିବି।
ହଁ, କଣ ଗେଲୁଟା? ହଁ,
ନାହିଁ
ଆଚ୍ଛା, ମନରେ କିଛି ମନ୍ତ୍ରଣା ଫନ୍ତ୍ରଣା ନାହିଁ ଟି?
କିଛି ନାହିଁ ବା।
ହଁ, ହଉ, ତାହେଲେ ଯଦି ଯିବୁ ଶୀଘ୍ର ଯିବୁ, ଶୀଘ୍ର ଫେରିବୁ।
ଆରେ ଧନ, ତତେ ଭଗବାନ ତତେ କୋଟି ପରମାୟୁ ଦେଇଥାନ୍ତୁ।
ହଁ, ହଉ, ଯା ଯା ଯା।